ଜୟନ୍ତୀ ପାଇଁ ସଜେଇ ହେଉଛି 100 ଶିବଲିଙ୍ଗ। ଆଜିର ବ୍ୟସ୍ତବହୁଳ ସମାଜରେ ନିଜ ଗାଁ ଏବଂ ମାଟି ମା ପାଇଁ ସମୟ ଯେମିତି କାହାରି ପାଖରେ ନାହିଁ। ନିଜ ଅଞ୍ଚଳର ମାଟି, ପାଣି, ପବନ, ଗାଁ, ଆମ୍ବତୋଟା ଓ ନିଜ ସ୍କୁଲର ସାଙ୍ଗସାଥି କଥା ମନେ ପଡ଼ିଲେ ଏକ ନିଆରା ସମ୍ପର୍କ ମନକୁ ଆନ୍ଦୋଳିତ କରେ। ଏମିତି ଏକ ନିଆରା ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି 100 ଶିବଲିଙ୍ଗ ଗାଁ ନରେନ୍ଦ୍ରପୁର ଉତ୍କଳମଣି ନୋଡାଲ ବିଦ୍ୟାପୀଠ। ଏହି ସୁବର୍ଣ୍ଣ ଜୟନ୍ତୀ ପାଇଁ ଆଜି ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଚତୁର୍ଥ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ 100ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସୁବର୍ଣ୍ଣ ଜୟନ୍ତୀର ସଭାପତି ଅଭୟ ସୁତାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ସୁବର୍ଣ୍ଣ ଜୟନ୍ତୀ। ନଭେମ୍ବର ମାସରେ 3 ଦିନ ଧରି ପାଳନ କରାଯିବା ପାଇଁ ସ୍ଥିର କରାଯାଇଛି। ଏହି 3 ଦିନ ମଧ୍ୟରେ ଭିନ୍ନ ଭିନ୍ନ ଦିବସରେ ଆଲୋଚନା ଚକ୍ର, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ବନ୍ଧୁ ମିଳନ ଓ ଶିକ୍ଷକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍, ପ୍ରଶାସନ ଅଧିକାରୀ ଓ ରାଜନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜିର ଏହି ପ୍ରସ୍ତୁତି ବୈଠକରେ ପୁରାତନ ଛାତ୍ର ସଂସଦର ସାଧାରଣ ସମ୍ପାଦକ ଓ କାର୍ଯ୍ୟରତ ଅଧ୍ୟାପକ ଗୋଲକ ନାୟକ ଓ ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶୀତଲ କୁମାର ବେହେରା ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ମଲ୍ଲିକ, ଲକ୍ଷ୍ମୀଧର ମାଝୀ, ପ୍ରଫୁଲ୍ଲ ବେହେରା, ପୂର୍ବତନ ଛାତ୍ର ଓ ଅଧ୍ୟାପକ ଅରୁଣ କୁମାର ସାମଲ, ଛାପା ଗଣମାଧ୍ୟମ ପ୍ରତିନିଧି ଅଭୟ କୁମାର ଦାସ, ଅକ୍ଷୟ କୁମାର ସୂତାର, ଶଶଧର ବେହେରା, ଆନନ୍ଦ ପାତ୍ର ଉପସ୍ଥିତ ରହି ସୁବର୍ଣ୍ଣ ଜୟନ୍ତୀ ପାଇଁ ଆଲୋଚନା କରାଯାଇଥିଲା।
ଉତ୍କଳମଣି ଗୋପବନ୍ଧୁ ବିଦ୍ୟାପୀଠ ନରେନ୍ଦ୍ରପୁରର ସ୍କୁଲର ଛାତ୍ର ମୁଁ।
କ'ଣ କହିବେ, ପ୍ରସ୍ତୁତି ବୈଠକ ଥିଲା, କେଉଁ ସ୍କୁଲ, କ'ଣ କହିବେ, କ'ଣ ଘଟଣା କହିବେ?
50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ପାଳନ ବସିଥିଲା। ଏଥିରେ ବହୁତ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଆସନ୍ତା 15 ତାରିଖ ଆଉ ଏକ ପ୍ରସ୍ତୁତି ବୈଠକ ଅଛି। ସେଥିପାଇଁ ବହୁ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଗ ଦେବାକୁ ଅନୁରୋଧ। ଏହା କିପରି ଭାବରେ ବହୁତ ଭଲ ଭାବରେ ହେଇପାରିବ, ବହୁ ସଂଖ୍ୟାରେ ଯୋଗ ଦେବାକୁ ସମସ୍ତଙ୍କୁ ଅନୁରୋଧ।
କିଏ କରିବେ ବୋଲି ଆପଣ ଆଶା ରଖିଛନ୍ତି?
50 ବର୍ଷ ଆଜିକୁ ସ୍କୁଲ ଆରମ୍ଭ ଠାରୁ 50 ବର୍ଷ ମଧ୍ୟରେ ଯେତିକି ଛାତ୍ରଛାତ୍ରୀ, 90% ସମସ୍ତେ ଉପସ୍ଥିତ ରହିବେ ଆଶା ଅଛି।
ଗୋଲକ ନାୟକ, ଗୋଲ୍ଡେନ୍ ଜୁବୁଲି କମିଟି 2025 ଉତ୍କଳମଣି ଗୋପବନ୍ଧୁ ନୋଡାଲ ବିଦ୍ୟାପୀଠର ସାଧାରଣ ସମ୍ପାଦକ ଅଛି। ଆମେ ଆସନ୍ତା ନଭେମ୍ବର ମାସ ଟେଣ୍ଟାଟେଭଲି 21, 22, 23ରେ ଏ 50 ବର୍ଷର ପୂର୍ତ୍ତି ପାଳନ କରିବାକୁ ଆମେ ଯାଉଛୁ। ଏଥିରେ ସମସ୍ତ ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ର ଯୋଗ ଦେବେ ବୋଲି ସମସ୍ତେ ସ୍ୱୀକୃତି ପ୍ରକାଶ କରିଛନ୍ତି। ପାଳନ କରିବୁ ବୋଲି ଆମର ବୈଠକ ଜାରି ରହିଛି। ଆଜି ଏହା ଚତୁର୍ଥ ବୈଠକ ଥିଲା। ଏଥିରେ ମଧ୍ୟ ଆମର ବହୁତ ପିଲା ଆସିଥିଲେ ଏବଂ ଆଗାମୀ 15 ତାରିଖ, 15 ଜୁନ୍ ତାରିଖରେ ଚୂଡ଼ାନ୍ତ ବୈଠକ ହେବ ଏବଂ ସେଥିରେ ଆମେ ବିଭିନ୍ନ କମିଟି କରିବୁ ଏବଂ ସବୁ ପିଲାଙ୍କୁ ତା ଦେହରେ ଦାୟିତ୍ୱ ଦିଆଯିବ। ତେଣୁ ଆମେ ଆଜି ସମସ୍ତଙ୍କୁ ଅନୁରୋଧ କରୁଛୁ, କମିଟି ମାଧ୍ୟମରେ ଯେଉଁ ପିଲାମାନେ ଏଠି ଅଛନ୍ତି, ବାହାରେ ଅଛନ୍ତି, ଯେଉଁମାନେ ଆସିପାରିନାହାନ୍ତି, ସମସ୍ତେ ଆସିକି ଏଇ କମିଟି, ଏଇ ସ୍କୁଲରେ ଯୋଗଦାନ କରନ୍ତୁ। ଯେଉଁ ସ୍କୁଲରୁ ପାଠ ପଢ଼ି ଆମେ ଆଜି ନିଜକୁ ପରିଚିତ କରିଛୁ, ସେହି ସ୍କୁଲର ଗୌରବ ରକ୍ଷା କରିବା ପାଇଁ ଆଜି 50 ବର୍ଷ ପୂର୍ତ୍ତି ପାଳନ କରିବାର ସୁଯୋଗ ଆମେ ପାଇଛୁ। ଏହା ଆମର ଅତ୍ୟନ୍ତ ଗୌରବର ବିଷୟ, ସୁବର୍ଣ୍ଣ ସୁଯୋଗ। ବହୁତ ପିଲା ଏଠୁ ପଢ଼ିକି ଆରପାରିକୁ ଚାଲିଗଲେଣି, କିନ୍ତୁ ଆମର ଏଇଟା ଗୋଟେ ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ। ଆମେ ବଞ୍ଚିଛୁ ଏବଂ ଏହାକୁ ପାଳନ କରିବୁ। ତେଣୁ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଏଠୁ ପଢ଼ିକି ଯାଇଛନ୍ତି, ଛୋଟ ଛୋଟ ପିଲାମାନେ ଯେଉଁମାନେ ଆମଠାରୁ ଜୁନିୟର ଅଛନ୍ତି, ସିନିୟର ଅଛନ୍ତି, ସମସ୍ତଙ୍କୁ କମିଟି ତରଫରୁ ଅନୁରୋଧ କରୁଛୁ, ସମସ୍ତେ ଆସି ଯୋଗଦାନ କରନ୍ତୁ, ସାହାଯ୍ୟ କରନ୍ତୁ ଏବଂ ଏହାକୁ ଏକ ସରସ ସୁନ୍ଦର କରିବାରେ ସମସ୍ତଙ୍କର ଭୂମିକା ରହୁ, ଏହା ହିଁ ଆଜି ଆମେ କାମନା କରୁଛୁ। ଏବଂ ସମସ୍ତଙ୍କୁ ବିଶେଷ ଅନୁରୋଧ, ଆସନ୍ତା 15 ତାରିଖରେ ଚୂଡ଼ାନ୍ତ ବୈଠକରେ, ଆମର ଯେଉଁ ପ୍ରସ୍ତୁତି ବୈଠକ ଅଛି, ସେଥିରେ ସମସ୍ତେ ଆସି ପହଞ୍ଚିବାକୁ ଅନୁରୋଧ କରୁଛୁ।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, J9 Odia.